ଫ୍ରେଣ୍ଡସ୍, ଆପଣମାନେ ଫେସବୁକ୍ ଆକାଉଣ୍ଟ କିମ୍ବା ଆପଣ ଫେସବୁକ୍ ଆଇଡ଼ିରେ ଆପଣ ନେମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ନେମ୍ ଚେଞ୍ଜ କରିପାରନ୍ତି କି ଆପଣ ଜାଣିପାରୁନାହାନ୍ତି ଆପଣ କେମିତି ନେମ୍ ଚେଞ୍ଜ ହୁଏ, ତ ଆଜିର ଭିଡ଼ିଓ ଡିଟେଲ୍ସ ମୁଁ ଆପଣଙ୍କୁ ଶିଖେଇବି ଆପଣ କେମିତି ଫେସବୁକ୍ରେ ଆପଣ ନେମ୍କୁ ଚେଞ୍ଜ କରିପାରିବେ। କାହିଁକିନା 2026ରେ ବହୁତ ସାରା ରୁଲ୍ସ ମଧ୍ୟ ଚେଞ୍ଜ ହେଇସାରିଛି, ଯାହାଫଳରେ ଆପଣ ଫେସବୁକ୍ରେ ନେମ୍କୁ ଚେଞ୍ଜ କରିବା ପାଇଁ ଅପସନ୍ ହିଁ ମିଳୁନି। ତ ଆପଣ କେଉଁଠି ଯାଇ ଚେଞ୍ଜ କରିବେ ଆଉ କେମିତି ଚେଞ୍ଜ କରିବେ, ଏ ଭିଡ଼ିଓ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଓକେ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ କି ଆପଣ ଫେସବୁକ୍ ନେମ୍କୁ ଆପଣ କେମିତି ଚେଞ୍ଜ କରିବେ। ଓକେ, ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଆପଣ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ମୋବାଇଲ ସ୍କ୍ରିନ୍କୁ ଅନ୍ କରୁଛି, ତ ଭିଡ଼ିଓ ପୁରା ଧ୍ୟାନ ସହିତ ଦେଖନ୍ତୁ। ତ ଫାଷ୍ଟ କ'ଣ କରିବେ ନା, ଆପଣ ଏଠି ଫେସବୁକ୍କୁ ଓପନ୍ କରିବେ। ଓକେ, ଏଠି ବର୍ତ୍ତମାନ ମୁଁ ଫେସବୁକ୍କୁ ଓପନ୍ କରିବି। ଫେସବୁକ୍କୁ ଓପନ୍ କଲା ପରେ ତାର କ'ଣ କରିବେ ନା, ଏଠି ତ ଦେଖନ୍ତୁ, ତ ପ୍ରାୟ ଲୋକ କ'ଣ କରନ୍ତି ନା, ଆପଣ ଯଦି ନେମ୍କୁ ଚେଞ୍ଜ କରିବା ପାଇଁ ଲୋକମାନେ ଯାଆନ୍ତି, ଫାଷ୍ଟ କ'ଣ କରନ୍ତି ନା, ଆମ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତି। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ ପେନସିଲ୍ ଆଇକନ୍ ଅଛି। ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ପେନସିଲ୍ ଆଇକନ୍ ଅଛି। ଏ ପେନସିଲ୍ ଆଇକନ୍କୁ ସେମାନେ କ୍ଲିକ୍ କରନ୍ତି। କ୍ଲିକ୍ କଲା ପରେ ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଏଠି ଦେଖିପାରୁଥିବେ ବହୁତ ସାରା ଅପସନ୍। ପ୍ରାୟ ଲୋକ ଏଇଠି ଆପଣଙ୍କ ନେମ୍କୁ ଚେଞ୍ଜ କରିବା ପାଇଁ ଏଠି ସେମାନେ ଖୋଜନ୍ତି, ଯାହାଫଳରେ ଆପଣଙ୍କୁ ତାଙ୍କୁ ଅପସନ୍ ହିଁ ମିଳିନଥାଏ ନେମ୍କୁ ଚେଞ୍ଜ କରିବା ପାଇଁ। ଏଠି ଦେଖିପାରୁଥିବେ ଏଠି ଲେଖା ଅଛି ବାୟୋ, ଠିକ୍ ଅଛି। ଏଠି ଆପଣ ଏଠି ବାୟୋକୁ ଚେଞ୍ଜ କରିପାରିବେ, ଠିକ୍ ଅଛି। ବହୁତ ସାରା ଏଠି ଅପସନ୍ ଅଛି, କିନ୍ତୁ ଏଠି ଆପଣଙ୍କୁ ନେମ୍କୁ ଚେଞ୍ଜ କରିବା ପାଇଁ ଏଠି ଅପସନ୍ ହିଁ ଆପଣଙ୍କୁ ନାହିଁ। କାରଣ ବହୁତ ସାରା ଲୋକ ଏଇଠି ତାଙ୍କ ନେମ୍କୁ ଚେଞ୍ଜ କରିବା ପାଇଁ ଖୋଜନ୍ତି, କିନ୍ତୁ ଏଠି ଆପଣଙ୍କୁ ଅପସନ୍ ହିଁ ନଥାଏ। ତ ଆପଣ କେମିତି ଆପଣଙ୍କ ନେମ୍କୁ ଚେଞ୍ଜ କରିବେ ଦେଖନ୍ତୁ। ତ ଭିଡ଼ିଓ ପୁରା ଧ୍ୟାନ ସହିତ ଦେଖନ୍ତୁ, ମୁଁ କେମିତି ଚେଞ୍ଜ କରୁଛି ମୋ ନେମ୍କୁ। ଆମ ଭିଡ଼ିଓ ପୁରା ଧ୍ୟାନ ସହିତ ଦେଖିଲେ ଜାଣିପାରିବେ, ଠିକ୍ ଅଛି। ତ ଫାଷ୍ଟ କ'ଣ କରିବେ ନା, ଏଠି ଆପଣ ଏଇ ଯେଉଁ ଦେଖିପାରୁଥିବେ ଉପରେ ଗୋଟେ ଥ୍ରୀ ଲାଇନ୍ ଅଛି, ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ଥ୍ରୀ ଲାଇନ୍ ଅଛି। ଓକେ, ଏ ଥ୍ରୀ ଲାଇନ୍ ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ବହୁତ ସାରା ମାନେ ଆପଣଙ୍କ ଆଇଡ଼ିରେ ଯେତେ ସାରା ସବୁ ପେଜ୍ ଆପଣ ଖୋଲିଥିବେ, ଏଠି ଆପଣଙ୍କୁ ଶୋ କରିବ, ଠିକ୍ ଅଛି। ଏଠି ଆପଣ ଶୋ କରିବ। ତାପରେ କ'ଣ କରିବେ ନା, ଏଠି ଲେଖା ହେଇଛି ସି ମୋର୍, ଦେଖନ୍ତୁ ସି ମୋର୍ ଲେଖା ହେଇଛି। ଟିକେ ଏଠି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଲେଖା ହେଇଛି ସି ମୋର୍। ଏ ସି ମୋର୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବହୁତ ସାରା ଅପସନ୍ ଏଠି ମିଳିଯିବ ଆପଣଙ୍କୁ, ବହୁତ ସାରା ଅପସନ୍ ଅଛି, କିନ୍ତୁ ଏଠି ଆପଣଙ୍କୁ ନେମ୍ ଚେଞ୍ଜ କରିବା ପାଇଁ ଅପସନ୍ ନାହିଁ। ତ ନେମ୍ ଚେଞ୍ଜ କରିବେ ଆପଣ କେମିତି କରିବେ? ସେଟିଂ ଆଣ୍ଡ ପ୍ରାଇଭେସି ଦେଖିପାରୁଥିବେ ଲେଖା ହେଇଛି setting and privacy. A setting and privacy ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ଦେଖିବେ ଲେଖା ହେଇଛି ସେଟିଂ, ଠିକ୍ ଅଛି। ଏଠି ଗୋଟେ ସେଟିଂ ଲେଖା ହେଇଛି, ସେଟିଂ ଅପସନ୍ ଅଛି। ଏ ସେଟିଂ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ଦେଖିବେ ଏଠି କ'ଣ ଅଛି ନା, ଲେଖା ହେଇଛି ଆକାଉଣ୍ଟ ସେଣ୍ଟର। ଓକେ, ଲେଖା ହେଇଛି କ'ଣ ନା ଆକାଉଣ୍ଟ ସେଣ୍ଟର। ଏ ଆକାଉଣ୍ଟ ସେଣ୍ଟର ଉପରେ ଆପଣ କ୍ଲିକ୍ କରିବେ। ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପ୍ରୋଫାଇଲ୍ ଦେଖ ଲେଖା ଅଛି ପ୍ରୋଫାଇଲ୍। ଫେସବୁକ୍ ଯଦି ଇନଷ୍ଟାଗ୍ରାମ ଲଗ୍ଇନ୍ କରିଦେବେ, ତାହେଲେ ଏଠି ଆପଣଙ୍କୁ ଶୋ କରିବ, ଇନଷ୍ଟାଗ୍ରାମ ଶୋ କରିବ ପ୍ଲସ୍ ଫେସବୁକ୍ ବି ଶୋ କରିବ। ଆପଣ ଏଠି ଇନଷ୍ଟାଗ୍ରାମ ଆଇଡ଼ିକୁ ଯଦି ଆପଣ ଲଗ୍ଇନ୍ କରିନଥିବେ, ତାହେଲେ ଏଠି ଆପଣଙ୍କୁ ଖାଲି ଫେସବୁକ୍ ହିଁ ଶୋ କରିବ। ତ ତାପରେ କ'ଣ କରିବେ ନା, ଏଠି ଏଇ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆସୁଛି ଦେଖନ୍ତୁ, ଇନଷ୍ଟାଗ୍ରାମ ଆସୁଛି, ଫେସବୁକ୍ ଆସୁଛି, ଠିକ୍ ଅଛି। ତ ଆମକୁ କ'ଣ କରିବାର ଅଛି? ଫେସବୁକ୍ର ନେମ୍କୁ ଚେଞ୍ଜ କରିବାର ଅଛି। ତ ଏଠି ଆପଣ କ'ଣ କରିବେ? ଫେସବୁକ୍ ହିଁ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ ଏଠି ଇନଷ୍ଟା ଆସୁଛି ପ୍ଲସ୍ ଫେସବୁକ୍ ବି ଆସୁଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆମକୁ ଫେସବୁକ୍ ଆଇଡ଼ିର ନେମ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆମେ କ'ଣ କରିବା ନା, ଏଠି ଫେସବୁକ୍ ଉପରେ କ୍ଲିକ୍ କରିବା। ଯେହେତୁ ତାପରେ ଫେସବୁକ୍ ଉପରେ କ୍ଲିକ୍ କରିବେ, ତାପରେ ଏଠି ଦେଖନ୍ତୁ ପଳେଇ ଆସୁଛି ନେମ୍ ଆସୁଛି, ୟୁଜର୍ ଆସୁଛି, ପ୍ରୋଫାଇଲ୍ ପିକ୍ଚର ଆସୁଛି, ଠିକ୍ ଅଛି। ତ ଏଇଠି ଆମର ସବୁ ଆସୁଛି। ଏଇଠି ଆପଣ ନେମ୍କୁ ଚେଞ୍ଜ କରିବେ। ତ କେମିତି ଚେଞ୍ଜ କରିବେ ନା, ଏଠି ଆପଣ କ'ଣ କରିବେ? ନେମ୍ ଉପରେ କ୍ଲିକ୍ କରିବେ। ଏ ନେମ୍ ଉପରେ ଆପଣ କ୍ଲିକ୍ କରିବେ। ନେମ୍ ଉପରେ କ୍ଲିକ୍ କରିବେ। ନେମ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ପଳେଇ ଆସୁଛି first name, middle name, user name, ଠିକ୍ ଅଛି। ଏଠି ତିନିଟା ପଳେଇ ଆସୁଛି ନେମ୍। ତ ଏଠି ଆପଣ ଚାହିଁବେ ଯଦି ଆପଣଙ୍କ ନେମ୍କୁ ଏଠି ପୁରୁଣା, ମାନେ ପୁରୁଣା ନେମ୍କୁ ଏଠି କାଟିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ପୁରୁଣା ନେମ୍କୁ ଏଠି ବର୍ତ୍ତମାନ କାଟୁଛି, ଠିକ୍ ଅଛି। ଆପଣଙ୍କ ନାଁ ଏଠି ଆପଣ ମାନେ ଦେବେ ଯେକୌଣସି। ମୁଁ ଏକ୍ଜାମ୍ପଲ୍ ପାଇଁ କହୁଛି, ଧର ମୁଁ ଏଠି ଦେବି, ଲେଖିବି କ'ଣ? ରିଷିତ କୁମାର, ଠିକ୍ ଅଛି। ରିଷିତ କୁମାର, ଠିକ୍ ଅଛି। ରିଷିତ କୁମାର ଦାସ, ଠିକ୍ ଅଛି, ଦାସ। ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ଏଠି ଗୋଟେ ନେମ୍ ଦେଲି। ଏଠି ଆପଣ ଆପଣଙ୍କ ନେମ୍, ରିଏଲ୍ ନେମ୍ଟା ଏଠି ଦେବେ, ଠିକ୍ ଅଛି। ଦେଲା ପରେ ଦେଖିବେ ତାପରେ ଏଠି କ'ଣ ଲେଖା ହେଇଛି? ଦେଖିବେ ଲେଖା ହେଇଛି 60 ଡେଜ୍, ଠିକ୍ ଅଛି। ଏଠି ଲେଖା ହେଇଛି ଯେ ଯଦି ଆପଣ ଥରେ ଯଦି ଆପଣ ଫେସବୁକ୍ର ନେମ୍କୁ ଚେଞ୍ଜ କରୁଛନ୍ତି, ତାହେଲେ ଆପଣ 60 ଡେଜ୍ ପର୍ଯ୍ୟନ୍ତ ଚେଞ୍ଜ କରିପାରିବେ ନାହିଁ। ମାନେ 60 ଦିନ ପର୍ଯ୍ୟନ୍ତ ଆପଣ ନେମ୍କୁ ଆଉ ଚେଞ୍ଜ କରିପାରିବେ। ଯଦି ଆପଣ ଥରେ ଚେଞ୍ଜ କରିବେ, ତାହେଲେ 60 ଦିନ ପର୍ଯ୍ୟନ୍ତ ଆପଣ ଚେଞ୍ଜ କରିପାରିବେ ନାହିଁ। ତ ତାପରେ ଏଠି କ'ଣ କରିବେ ନା, ଏଠି ଯେଉଁ ଲେଖା ଅଛି ରିଭ୍ୟୁ ଚେଞ୍ଜ, ଠିକ୍ ଅଛି। ରିଭ୍ୟୁ ଚେଞ୍ଜ ଉପରେ ଆପଣ କ୍ଲିକ୍ କରିବେ। ଓକେ, ତ ରିଭ୍ୟୁ ଚେଞ୍ଜ ଉପରେ କ୍ଲିକ୍ କରିବେ। ରିଭ୍ୟୁ ଚେଞ୍ଜ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତିନିଟା ନେମ୍ ଶୋ କରିବ। ଦେଖନ୍ତୁ, ଏଠି ତିନିଟା ନେମ୍ ଏଠି ଶୋ କରୁଛି। ଫାର୍ଷ୍ଟ ନାଁ ହେଉଛି ରିଷିତ କୁମାର ଦାସ, ରିଷିତ ଦାସ, ରିଷିତ କୁମାର ଦାସ। ଏ ତିନିଟା ନେମ୍ ଆପଣଙ୍କୁ ଶୋ କରିବ। ଯଦି ଏତେ ତିନିଟା ନେମ୍ରୁ ଆପଣଙ୍କୁ ଯେଉଁଟା ନେମ୍ ଭଲ ଲାଗିବ, ମାନେ ଯେଉଁଟା ଠିକ୍ ଲାଗିବ, ଆପଣ ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖିବେ ଲେଖା ହେଇଛି ତଳେ ସେଭ୍ ଚେଞ୍ଜ, ଠିକ୍ ଅଛି। ଯଦି ସେଭ୍ ଚେଞ୍ଜ ଉପରେ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କ ଫେସବୁକ୍ ଆଇଡି, ଆପଣଙ୍କ ଯେଉଁ ଆଇଡ଼ିର ଯେଉଁ ନେମ୍ଟା ଏଠି ଚେଞ୍ଜ ହେଇଯିବ ଅଟୋମେଟିକ୍। ଏଠି କ'ଣ କରିବେ ନା, ସେଭ୍ ଚେଞ୍ଜ ଉପରେ କ୍ଲିକ୍ କରିବେ। ସେଭ୍ ଚେଞ୍ଜ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କ ନେମ୍ଟା ଚେଞ୍ଜ ହେଇଯିବ। ତ ଏଇ ଟାଇପ୍ର କିଛି ଆପଣଙ୍କ ପ୍ରୋସେସ୍ ଥିଲା। ଯଦି ଆପଣ ଜାଣିପାରୁନଥିବେ, ଏଇ ଭିଡ଼ିଓ ଦେଖି ଆପଣ ଡିଟେଲ୍ସ ଆପଣ ଜାଣିପାରିଥିବେ ନେମ୍ଟା କେମିତି ଆପଣ ଚେଞ୍ଜ କରିବେ, ଆପଣ ଡିଟେଲ୍ସ ଶିଖେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଭିଡ଼ିଓଟି ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଛି କିମ୍ବା ଭିଡ଼ିଓ କିଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେ ଭିଡ଼ିଓଟି କେମିତି ଲାଗିଲା, ଠିକ୍ ଅଛି। ଭିଡ଼ିଓକୁ ସାଙ୍ଗମାନେ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ તમે ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାହେଲେ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ କେବଳ ମୋ ଚ୍ୟାନେଲ ଆପଣ ଦେଖିବା ପାଇଁ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖ ନେକ୍ସଟ ଭିଡ଼ିଓ ନୂଆ ଟପିକ୍ ସହିତ। ସେପର୍ଯ୍ୟନ୍ତ ବିଦାୟ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।